ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଆର୍ଟିକିଲ୍ ବିଷୟରେ ଜାଣିବା। ଦ ଆର୍ଟିକିଲ୍ ଆମେ ଇଂରାଜୀରେ ଏ, ଏନ୍, ଦି, ପ୍ରକୃତରେ ଏଡଜେକ୍ଟିଭ ଯାହାକୁ କୁହାଯାଏ, ଏମାନଙ୍କୁ ଆମେ ଆର୍ଟିକିଲ୍ ବି କହିଥାଉ। ଆର୍ଟିକିଲ୍ ସାମାନ୍ୟତଃ ଦୁଇ ପ୍ରକାରର, ଯଥା ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଆର୍ଟିକିଲ୍ ଭିତରେ ଆସିବ ଦ, ଇନଡେଫିନାଇଟ୍ ଆର୍ଟିକିଲ୍ ଭିତରେ ଆସିବ ଏ କିମ୍ବା ଏନ୍। ଦ ମେନ୍ କହିଲେ କୌଣସି ନିର୍ଦ୍ଦିଷ୍ଟ ମନୁଷ୍ୟକୁ ବୁଝାଏ। ଏ ମେନ୍, ଏନ୍ ଅକ୍ସ କହିଲେ ଯେକୌଣସି ମନୁଷ୍ୟକୁ ବା ବଳଦକୁ ବୁଝାଏ। ଏ କିମ୍ବା ଏନ୍ କେବଳ ସିଙ୍ଗୁଲାର ନାଉନ୍ ପୂର୍ବରୁ ବସେ। ଦ ଉଭୟ ସିଙ୍ଗୁଲାର ଓ ପ୍ଲୁରାଲ ନାଉନ୍ ପୂର୍ବରୁ ବସେ, ଯଥା a man, an ox, the house, the man. A O N ର ଅର୍ଥରେ ପ୍ରଭେଦ ନାହିଁ, ଛାଡ଼, କେବଳ ବ୍ୟବହାରରେ ପ୍ରଭେଦ ଅଛି। ଯଥା ଯେଉଁ ସବୁ ୱାର୍ଡ଼ର ଆରମ୍ଭରେ କନସୋନାଣ୍ଟ ଥାଏ, ତାହାର ପୂର୍ବରେ ଏ ବସେ, ଯଥା a boy, a tiger, a book, a word. ସେହିପରି ଯେଉଁ ୱାର୍ଡ଼ର ମୂଳରେ ଭାୱେଲ କିମ୍ବା ସାଇଲେଣ୍ଟ ଏଚ୍ ଥାଏ, ଅର୍ଥାତ୍ ଯେଉଁ ଏଚ୍ ହ ପରି ଉଚ୍ଚାରିତ ନ ହୋଇ ଅ ପରି ଉଚ୍ଚାରିତ ହୁଏ, ତାହା ପୂର୍ବରେ ଏନ୍ ବସେ, ଯଥା an angle, an hour, an honour. ସେହିପରି ଯଦି କୌଣସି ୱାର୍ଡ଼ର ଆଦ୍ୟରେ ଏପରି ଭାୱେଲ ଥାଏ ଯେ ତାହାର ଉଚ୍ଚାରଣ ୟୁ ପରି ହୁଏ, ତେବେ ତାହାର ପୂର୍ବରେ ଏନ୍ ନ ବସି ଏ ବସେ, ଯଥା a unity, a European, a university. One ପୂର୍ବରେ ଏନ୍ ନ ବସି ଏ ବସେ, ଯଥା such a one, many a one. ସେହିପରି ସିଙ୍ଗୁଲାର ନାଉନ୍ ପୂର୍ବରେ ଏ ବସେ। ତଥାପି କୌଣସି ପ୍ଲୁରାଲ ନାଉନ୍ ପୂର୍ବରେ ଫ୍ୟୁ, ଗ୍ରେଟ୍, ମେନି, ହଣ୍ଡ୍ରେଡ ବା ଥାଉଜେଣ୍ଡ ଇତ୍ୟାଦି ୱାର୍ଡ ଥିଲେ ତାହା ପୂର୍ବରେ ଏ ବସେ, ଯଥା a few books, a great many men, a hundred rupees, a thousand states. ବର୍ତ୍ତମାନ ଆମେ ଦର ବ୍ୟବହାର ବିଷୟରେ ଜାଣିବା। ପ୍ରଥମଟି ହେଲା କମନ୍ ନାଉନ୍ ପୂର୍ବରେ ଦର ବ୍ୟବହାର। There is a dog in the street. ଏଠି in the street the use ହେଇଛି ଷ୍ଟ୍ରିଟ୍ ପୂର୍ବରୁ। ସେଇଭଳି the man standing near the dog, the man, the use ହେଉଛି ମେନ୍ ପୂର୍ବରୁ, ଡଗ୍ ପୂର୍ବରୁ ମଧ୍ୟ ଦ ବ୍ୟବହାର ହେଇଛି। ସିଙ୍ଗୁଲାର କମନ୍ ନାଉନ୍ ପୂର୍ବରୁ ବି ଦ ବ୍ୟବହାର ହୁଏ, ଯେଭଳି the horse is an animal. ଏଠି ଦ ହର୍ସ ଘୋଡ଼ା ଜାତି, କମନ୍ ନାଉନ୍ ଜାତିବାଚକ ବିଶେଷ୍ୟ। The mango is a good fruit. ଏଠି ଦ ମ୍ୟାଙ୍ଗୋ ହେଉଛି କ'ଣ? ଆମ୍ବ ଜାତି। ତ ଜାତିବାଚକ ବିଶେଷ୍ୟ ପୂର୍ବରୁ କ'ଣ ହୁଏ? ଦ ବ୍ୟବହାର ହୁଏ। ସେଇଭଳି ଏଡଜେକ୍ଟିଭ ପୂର୍ବରୁ ମଧ୍ୟ ଦ ୟୁଜ୍ ହୁଏ, ଯେଭଳି the rich, the rich man, the English, the English man. ସେଇଭଳି କୌଣସି ବସ୍ତୁର ସମଷ୍ଟି ବୁଝେଇଲେ ସେଠି ବି ଦ ୟୁଜ୍ ହୁଏ। The sun, the moon, the stars, the earth, the world, the sky, the air, the sea. ସେଭଳି ପ୍ରପର ନାଉନ୍ ପୂର୍ବରୁ ମଧ୍ୟ ଦ ବସେ, ଯେଭଳି the Indian, the Hindu, the Mahanadi. ତ ଏଠି କ'ଣ ହେଇଛି? ଜାତିବାଚକ ବିଶେଷ୍ୟ ପୂର୍ବରୁ ଦ ୟୁଜ୍ ହେଉଛି। ସେଭଳି ବସ୍ତୁ ପୁସ୍ତକ ଭିତରେ ବି ଦ ମହାଭାରତ, ଦ ରାମାୟଣ, ଦ ବେଦ, ଏଭଳି ଦର ବ୍ୟବହାର ହେଉଛି।